ମାଙ୍କ ଗର୍ଭଗୃହରେ ପଶିଛି ବର୍ଷା ସହ ଡ୍ରେନେଜ ପାଣି। ମା ସମଲେଶ୍ବରୀ ମନ୍ଦିରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୁଣି ମନ୍ଦିର ଗର୍ଭଗୃହରେ ପାଣି ପଶୁଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ। ବଲାଙ୍ଗୀରରେ ମା ସମଲେଶ୍ବରୀ ମନ୍ଦିର ଭିତରେ ଓ ଗର୍ଭଗୃହରେ ବର୍ଷା ଓ ଡ୍ରେନେଜ ପାଣି ପଶୁଥିବାର ଦେଖି ସମସ୍ତେ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏକ ଘଣ୍ଟା କାଳ ଲଗାଣ ବର୍ଷାରେ ହନ୍ତସନ୍ତ ହେଉଛି ଜନଜୀବନ। ଆଉ ସବୁଠି ଦେଖିବାକୁ ମିଳିଛି ଆଣ୍ଠୁଏ ଉଞ୍ଚର ପାଣି। ତେବେ ବର୍ଷ ବର୍ଷ ଧରି ମା ସମଲେଶ୍ବରୀ ମନ୍ଦିରରେ ଏଭଳି ପରିସ୍ଥିତି ଉପୁଜିଛି। ଲଗାଣ ବର୍ଷା ହେଲେ ମନ୍ଦିର ଗର୍ଭଗୃହ ଭିତରେ ଡ୍ରେନେଜ ଓ ବର୍ଷା ପାଣି ପଶୁଛି। ରାସ୍ତା ଉଚ୍ଚରେ ଥିବା ସହ ମନ୍ଦିର ତଳେ ରହିଯାଇଛି, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଛି। ଡ୍ରେନେଜ ପାଣି ପଶିବା ସହ ମାଙ୍କ ପୂଜାରେ ନୀତିକାନ୍ତିରେ ବାଧା ଉପୁଜିଛି। ତେବେ ସେପଟେ 3 କୋଟି ଟଙ୍କା ମନ୍ଦିର ନିର୍ମାଣ କରିବା ପାଇଁ ଆସିଥିଲେ, ହେଲେ କିଛି କାମ ହୋଇନଥିବା ବେଳେ ଏବେ ଜବରଦଖଲ ପାଇଁ ମନ୍ଦିର ସମ୍ପୂର୍ଣ୍ଣ କାମ ହୋଇପାରୁନାହିଁ, ଯାହାକୁ ନେଇ ଏବେ ଏଭଳି ପରିସ୍ଥିତି ଉପୁଜିଥିବାର ଅଭିଯୋଗ ଆସିଛି।
ଦୁଃଖ ଲାଗୁଛି, ଆଜି ଯେନ୍ ଅଛନ୍ ଆମର ଇନର୍ ନେତାମାନେ, ଲୋକମାନେ ବି ସେଥିରେ ଦାୟୀ ରହୁଛନ୍। ଆମର ଇନର୍ ରୋଡ଼ କାମ ହଉଛେ, ଡ୍ରେନ୍ କାମ ହଉଛେ। ରୋଡ଼ କାମ ଯେନ୍ ହଉଛେ କୁଡ଼ି କରି ନାଇଁ କରବା। ଆକ୍ଚୁଆଲି କୁଡ଼ି କରି ନାଇଁ କରବା। ଆଗରୁ ଏତେ ହାଇଟ୍ ଥିଲା କେଁ? ହାଇଟ୍ ନାଇଁ ଥିଲା, ତଳକେ ଥିଲା। ଯେତେବେଳେ ମା ମନ୍ଦିର ବି ହାଇଟ୍ ଥିଲା, ଏବେ ନାଇଁ କୁଡ଼ି କରି କରି ଏନ୍ତା ଅବସ୍ଥା କରୁଛନ୍।
ତ କେନ୍ତା ପାଣି କେନ୍ତା ହେଇଛେ, କେତେ ପାଣି?
ଏଟା ତ ବନ୍ଧ ହେଇଗଲାନ ଭଳିଆ ଲାଗୁଛି। ଆଉ କେତେବେଳେ ମାଛ ଚାଷ ହେଇଯିବା କର୍ମା ଇନ ବାଗ ଲାଗଲାନ ମତେ।
ମନ୍ଦିର କାମ ବି ତ ଆରମ୍ଭ ହେଇଛେ, ନାଇଁ ସରି ପାରବା?
ଏଟା ନାଇଁ ସରେନ, ଏଇଟା ଲାଗଲାନ ଏଇଟା।
ହଁ।
ଏଇଟା ଯୁଗ ହେଇଯିବା ଭଳିଆ ଲାଗୁଛି।
ସାଦା କାମଟେ ସହର ଭିତରେ ମନ୍ଦିରଟେ କରି ନାଇଁ ପାରବା?
ହଁ।
ତେବେ ମନ୍ଦିର ଠିକ୍ ଭାବରେ ନିର୍ମାଣ ପାଇଁ ପ୍ରଶାସନଠାରୁ ନେତା ସମସ୍ତଙ୍କୁ ଗୁହାରି କରିଥିଲେ କିଛି ସୁଫଳ ଏଯାଏଁ ମିଳିନି। ଏହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ମନ୍ଦିରର କାର୍ଯ୍ୟ କେବେ ସମ୍ପୂର୍ଣ୍ଣ କରାଯାଉଛି ତାକୁ ଦେଖିବା ଏବେ ବାକି ରହିଲା।
ଦୁଃଖ ଲାଗ୍ସି ମା ସମଲେଶ୍ବରୀ ମନ୍ଦିର ଯେତେବେଳେ ପାଏନ୍ ଢୁକଲା। ଆଗକେ ଦେଖୁନ୍, ନୂଆଖାଇ ତ ସରିଲାନ, ଦଶହରାର ଇଛେନ୍ ଆରମ୍ଭ ହେଲା ଟାଇମ୍ରେ ତ ଏଇଟା ଗୋଟେ ମାନେ ଭକ୍ତମାନଙ୍କର ଉପରେ ବହୁତ ଆଘାତ ସୃଷ୍ଟି ହଉଛେ। କାଁ କରି ଏଇଟା ମଣିଷ କୃତ୍ୟ ବନ୍ୟା ହଉଛେ। ତ ପ୍ରଶାସନ ଯଦି ଚାହେତା ବେଲେ ଠିକ୍ ହିସାବ ହେଇପାରତା। 3 କୋଟି 75 ଲକ୍ଷ ଟଙ୍କା କାମ ହେଇଛେ, ଡାଇଗ୍ରାମ ହେଇଯାଉଛେ, କିନ୍ତୁ 2021ରୁ ଖାଲି ମରାମତି ନାଁରେ ପଇସା ରହି ପଡ଼ିଛି ଗଲା, କିଛି କାମ ଆଗକେ ନି ବଢ଼ବା କିନ୍ତୁ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।